ରାଜନୀତି ବିଜୟ ବାନା ଉଡ଼ାଇବା ପାଇଁ ଏବେଠୁ ଗ୍ରାଉଣ୍ଡରେ କସରତ ଆରମ୍ଭ କରିଲେଣି ତିନି ପ୍ରମୁଖ ଦଳ। ଗାଁଠାରୁ ସହର ସବୁଠି ଏବେ ରାଜନୀତି ମୁଖ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ବିଜେଡିର ଗଡ଼ ଭାବରେ ପରିଚିତ ଏହି ଆସନରେ 2000 ମସିହାରୁ ଜିତି ଆସୁଛନ୍ତି ପ୍ରଦୀପ ଅମାତ। ଏଥର ବି ବିଜେଡି ପୁଣି ଶଙ୍ଖନାଦ କରିବାକୁ ଫୁଲ୍ ଦମ୍ରେ ପ୍ରଚାରକୁ କରିଛି ଜୋରଦାର। ଅନ୍ୟପଟେ ଏଥର କଡ଼ା ଟକ୍କର ହେବାକୁ ଆଶା ରଖିଥିବା ବିଜେପି ଏବଂ କଂଗ୍ରେସର କିଭଳି ପ୍ରଦର୍ଶନ ରହୁଛି ତାପରେ ରହୁଛି ସମସ୍ତଙ୍କ ନଜର। ଆଉ ଏସବୁ ଭିତରେ ସାଧାରଣ ଲୋକ କ'ଣ ଚର୍ଚ୍ଚା କରୁଛନ୍ତି ଆସନ୍ତୁ ଜାଣିବା।
ବୌଦ୍ଧରେ ସାଧାରଣ ନିର୍ବାଚନକୁ ନେଇ ସରଗରମ ହେଲାଣି ରାଜନୀତି। ଏହାରି ଭିତରେ ତିନି ପ୍ରମୁଖ ଦଳ ନିଜ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଲେଣି। ଟିକେଟ୍ ପାଇବା ସହ ନେତା ଓ କର୍ମୀ ଏବେ ଗାଁ ମୁହାଁ ହେଲେଣି। ପ୍ରଚାରରେ କମ୍ପିଲାଣି ନିର୍ବାଚନୀ ମଇଦାନ। ଏଥର ନିର୍ବାଚନରେ କିଏ କାହାକୁ କଡ଼ା ଟକ୍କର ଦେବ ତାକୁ ନେଇ ଜାରି ରହିଛି ଜୋରଦାର ଚର୍ଚ୍ଚା। ବିଶେଷ କରି ବିଜେଡିର ବିଜୟ ଧାରାକୁ ଭାଙ୍ଗିବାରେ ଏଥର କଂଗ୍ରେସ ଏବଂ ବିଜେପି ସଫଳ ହେବେ କି ନାହିଁ ତାକୁ ନେଇ ରାଜନୈତିକ ପଣ୍ଡିତ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ପ୍ରାର୍ଥୀ ତାଲିକା ଦେଖିଲେ ପ୍ରଦୀପ ଅମାତଙ୍କ ଉପରେ ପୁଣି ଭରସା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଲଗାତାର ଷଷ୍ଠ ଥର ପାଇଁ ବିଜୟ ଧାରା ବଜାୟ ରହିବ ବୋଲି ଆଶା ରଖିଛନ୍ତି ପ୍ରଦୀପ ଅମାତ। ଏ ଦିଗରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ଓ ଜନହିତକର ଯୋଜନା କାମ ଦେବ ବୋଲି ପ୍ରଦୀପ କହିଛନ୍ତି। ଟିକେଟ୍ ଘୋଷଣା ପରେ ଏବେ ବୌଦ୍ଧ ସହରର ବିଭିନ୍ନ ୱାର୍ଡର ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିଦେଇଛନ୍ତି ପ୍ରଦୀପ ଅମାତ।
ମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ମୋ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋ ଉପରେ ଆସ୍ଥା ରଖି ଏଇ ନିର୍ବାଚନ ମଣ୍ଡଳୀ ତଥା ଏ ଜିଲ୍ଲାର ସାମୂହିକ ବିକାଶରେ ମୋତେ ସାମିଲ କରିଛନ୍ତି, ତେଣୁ ମୁଁ ପୁନର୍ବାର ତାଙ୍କୁ ଧନ୍ୟବାଦ ଜଣାଉଛି।
ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନ ରହିଥିବା ବିଜେପି ଏଥର ବିଜୟ ନେଇ ଫୁଲଦମରେ ପ୍ରୟାସ କରୁଛି। ଏଥର ନୂଆ ମୁହଁ ଭାବେ ଯୁବନେତା ସରୋଜ ପ୍ରଧାନଙ୍କୁ ଟିକେଟ୍ ଦେଇଛି ଦଳ। ପୂର୍ବତନ ବିଜେପି ପ୍ରାର୍ଥୀ ସୁଶାନ୍ତ ପ୍ରଧାନଙ୍କ ଭାଇ ତଥା ହରଭଙ୍ଗା ବ୍ଲକର ଉପାଧ୍ୟକ୍ଷ ହେଉଛନ୍ତି ସରୋଜ। ଟିକେଟ୍ ପାଇବା ପରେ ବୌଦ୍ଧର ଇଷ୍ଟଦେବୀଙ୍କ ନିକଟରୁ ଆଶିଷ ଭିକ୍ଷା କରି ପ୍ରଚାର ଆରମ୍ଭ କରିଛନ୍ତି ସରୋଜ। କର୍ମୀ ଏବଂ ସମର୍ଥକଙ୍କ ସହ ବିଶାଳ ବାଇକ୍ ରାଲି କରି ନିର୍ବାଚନ ମଣ୍ଡଳୀ ବୁଲି ଭୋଟ ଭିକ୍ଷା କରୁଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ପାଥେୟ କରି ନିର୍ବାଚନ ମଇଦାନରେ ଭୋଟରଙ୍କ ପାଖକୁ ଯାଉଛନ୍ତି ବିଜେପି ପ୍ରାର୍ଥୀ।
ଦେଖ, ଆମର ବହୁ ଜିଲ୍ଲାରେ କିଛି ନୂତନ ଜିନିଷ କରିନାହାନ୍ତି 24 ବର୍ଷ ଭିତରେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯାହା ହେଇଛି, ଆମ ଜିଲ୍ଲାରେ ତାହା ହେଇଛି। ଆମ ଜିଲ୍ଲାରେ ଆମର ଯିଏ ନେତୃବୃନ୍ଦ ଅଛନ୍ତି, ବିଶେଷ କରି ମନ୍ତ୍ରୀ ଯିଏ 5 5 ଥର ବିଧାୟକ, ସେ କୌଣସି ପ୍ରକାର ଦୃଷ୍ଟାନ୍ତିମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିନାହାନ୍ତି। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, କୃଷି କ୍ଷେତ୍ରରେ ହେଉ, ବିଶେଷ କରି ଆମର ଚିକିତ୍ସାରେ କୌଣସି ପ୍ରକାର ସେମିତି ଡେଭଲପ୍ ହେଇନାହିଁ। ତ ଆମର ତାଙ୍କର ବିଫଳତାକୁ ନେଇକି ଆମେ ଆଗକୁ ଯାଉଛୁ, ଜନସାଧାରଣଙ୍କର ମୌଳିକ ସମସ୍ୟାକୁ ନେଇକି ଯାଉଛୁ।
ବିଜେଡିକୁ ଚ୍ୟାଲେଞ୍ଜ ଦେବାକୁ ବିଜେପି ପ୍ରସ୍ତୁତ ହେଉଥିବା ବେଳେ କଂଗ୍ରେସ ମଧ୍ୟ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ। ଏଥର ନବ ମିଶ୍ରଙ୍କୁ ଟିକେଟ୍ ଦେଇଛି କଂଗ୍ରେସ, ଯିଏକି ଉଭୟ କେନ୍ଦ୍ର ଓ ରାଜ୍ୟ ବିଫଳତାକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚିବେ ବୋଲି କହିଛନ୍ତି। ବୌଦ୍ଧ ନିର୍ବାଚନ ମଣ୍ଡଳୀ ହରଭଙ୍ଗା, ବୌଦ୍ଧ ଦୁଇଟି ବ୍ଲକ ଓ ବୌଦ୍ଧ ପୌର ପରିଷଦକୁ ନେଇ ଗଠିତ। ସମୁଦାୟ ଭୋଟର ସଂଖ୍ୟା 1,64,854। ସେଥିମଧ୍ୟରୁ 80,072 ଜଣ ମହିଳା ଭୋଟର, 84,774 ପୁରୁଷ ଭୋଟର ଏବଂ 8 ଜଣ ତୃତୀୟ ଲିଙ୍ଗ ଭୋଟର। ଏଥର 1000ରୁ ଅଧିକ ନବାଗତ ଭୋଟର। ଜିଲ୍ଲାରେ ଅନେକ କିଛି ବିକାଶମୂଳକ କାମ ହୋଇଛି। ଜିଲ୍ଲାର ଦୁଇଟି ଅଞ୍ଚଳ ମର୍ଜାକୁଦ ଓ ଆଠମଲ୍ଲିକକୁ ମହାନଦୀ ଉପରେ ତିଆରି ହୋଇଛି ବଡ଼ ବଡ଼ ବ୍ରିଜ୍। ସୁଉଚ୍ଚ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବିଲ୍ଡିଂ, ଆଦର୍ଶ କୃଷି ବଜାର ଓ ବୁଣାକାର ହାଟ, ପୁରୁଣା କଟକ ଏନ୍ଏସି ଓ ବୌଦ୍ଧଗଡ଼କୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଜିଲ୍ଲାରେ ଏବେ ବି ଅନେକ ଇଲାକା ରହିଛି ଯେଉଁଠି ବିକାଶର ବାର୍ତ୍ତା ପହଞ୍ଚି ପାରିନି। ତେଣୁ ନିର୍ବାଚନରେ ଏହା ମଧ୍ୟ ଏକ ପ୍ରସଙ୍ଗ ହୋଇପାରେ। ତେବେ ଏ ସବୁ ଭିତରେ ଭୋଟରଙ୍କ ମନରେ କ'ଣ, ଆସନ୍ତୁ ଶୁଣିବା।
ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ପ୍ରଦାନ କରିବା ହେଉ, ଏପରି ବିଭିନ୍ନ ସମସ୍ୟା ଲାଗି ରହିଛି, ଯାହାକି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଥିବା ପ୍ରାର୍ଥୀମାନଙ୍କୁ ଚୟନ କରି ବୌଦ୍ଧ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଭୋଟ ଦେବୁ।
ଏଥର ଆମେ ଭାବିଛୁ ଯେ ଯେଉଁ ପ୍ରାର୍ଥୀ ଆମର ଯେଉଁ ଯେତେ ସବୁ ମୌଳିକ ସୁବିଧା ଆମକୁ ଯିଏ ଯୋଗାଇ ଦେବ, ଯିଏ ଆମର ଶିକ୍ଷାର ଉନ୍ନତି କରିବ, ବୌଦ୍ଧ ଜିଲ୍ଲାକୁ ତଥା ଓଡ଼ିଶାର ତଥା ଭାରତର ଗୋଟେ ସୁବର୍ଣ୍ଣ ଜିଲ୍ଲା ଭାବରେ ବଢ଼ିବାରେ ସାହାଯ୍ୟ କରିବ, ତାହାକୁ ଆମେ ଆମର ପ୍ରାର୍ଥୀ ଭାବରେ ନିର୍ବାଚନ କରିବୁ।
ବୌଦ୍ଧକୁ ଆଗକୁ ନେଇକି ଯିବ, ମାନେ ଡେଭଲପମେଣ୍ଟ କରାଇବେ ଆମର ପଢ଼ା କ୍ଷେତ୍ରରେ। ଯେମିତି ମୋ ସାଙ୍ଗସାଥିମାନେ, ମୁଁ ବୌଦ୍ଧରେ ପଢ଼ୁଛି, ସେମାନେ ହାୟର ଷ୍ଟଡି ପାଇଁ କିଛି ସୁବିଧା ନାହିଁ ବୌଦ୍ଧରେ। ମାନେ ବହୁତ ପଇସା ଖର୍ଚ୍ଚ କରିକି ବାହାରେ ପଢ଼ୁଛନ୍ତି, ଯେମିତି ନୟାଗଡ଼, ଭୁବନେଶ୍ୱର ଏଇ ଟାଇପ୍ର ସହରକୁ ଯାଉଛନ୍ତି। ମାନେ ସେଇ ପ୍ରକାର ସୁବିଧା ଆମ ବୌଦ୍ଧରେ ନାହିଁ। ଏତେ ଦିନ ହେଇଗଲା, ହେଲେ ବି କିଛି ସୁବିଧା ହେଇପାରିଲାନି।
ନିର୍ବାଚନ ଜିତିବାକୁ ସବୁ ପ୍ରାର୍ଥୀ କରୁଛନ୍ତି ଜୋରଦାର ପ୍ରୟାସ। ହେଲେ ଜନତା ଜନାର୍ଦ୍ଦନ ହିଁ ନିର୍ଦ୍ଧାରଣ କରିବେ କିଏ ବୌଦ୍ଧ ଆସନରୁ ଯିବ ବିଧାନସଭା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।